Welcome. ଆସନ୍ତୁ ଆମେ ଆରମ୍ଭ କରିବା ପରବର୍ତ୍ତୀ ଭିଡ଼ିଓ। ଆମେ ଅବଜେକ୍ଟିଭର ଆମେ ବର୍ତ୍ତମାନ ତ୍ରିକୋଣମିତି ଗଣିତର ସମସ୍ତ ଅବଜେକ୍ଟିଭ, ଜ୍ୟାମିତିର ସମସ୍ତ ଅବଜେକ୍ଟିଭ ଏବଂ ତ୍ରିକୋଣମିତିର ପ୍ରାୟ ଯେତିକି ପ୍ରଶ୍ନ ଆସିଲା, ଆମେ ସବୁଗୁଡ଼ିକ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆରମ୍ଭ କରିବା ପରିମିତି। ପରିମିତି ଉପରେ ଆମେ ବିଭିନ୍ନ ଚାପ୍ଟର ଗୁଡ଼ିକ ପଢ଼ିଛେ। ବୃତ୍ତ, କୋନ୍, ସିଲିଣ୍ଡର, ପ୍ରିଜମ୍ ଏବଂ ବିଭିନ୍ନ ଘନ ପଦାର୍ଥ, ଏ ବିଷୟରେ ଆମେ ଆଲୋଚନା କରିଛେ। ଗୋଲକ ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ବୃତ୍ତ ଉପରେ ଆମେ ଆଲୋଚନା କରିବା। ବୃତ୍ତ ସରିଲା ପରେ ଆମେ ପ୍ରିଜିମ୍, ପ୍ରିଜିମ୍ ପରେ ଆମେ କୋନ୍, ସିଲିଣ୍ଡର, ସିଲିଣ୍ଡର ପରେ କୋନ୍, କୋନ୍ ପରେ ଗୋଲକ। ଏପରି ଭାବରେ ଆମେ ଭିଡ଼ିଓ ଗୁଡ଼ିକ ଜାରି କରିବା। ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସକୁ ଯିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ ଏବଂ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଆମ ପାଖକୁ ଆସୁଛି, ତାକୁ ଦେଖିବାକୁ ସୁଯୋଗ ପାଇବେ। ତାହେଲେ ଆସନ୍ତୁ, ଆଉ ଡେରି କରିବା ନାହିଁ। ଆମ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ ଅଛି। ପ୍ରଥମ ପ୍ରଶ୍ନ ଆମେ ଜାଣିଛେ, ପ୍ରଥମରୁ ଆମେ ପଢ଼ିଛେ, ସି ହେଉଛି ବୃତ୍ତର ପରିଧି, ସି ସମାନ ହେଉଛି ପରିଧି, ଡି ସମାନ ହେଉଛି ବ୍ୟାସ, ଆର୍ ସମାନ ହେଉଛି ବ୍ୟାସାର୍ଦ୍ଧ, ଥିଟା ସମାନ ହେଉଛି କେନ୍ଦ୍ରସ୍ଥ କୋଣ ବା ଚାପର କେନ୍ଦ୍ରସ୍ଥ କୋଣ। ମୁଁ ଯେଉଁ ବୃତ୍ତକଳା କହୁଛି, ବୃତ୍ତକଳାର କେନ୍ଦ୍ରସ୍ଥ କୋଣ। ଏଲ୍ ସମାନ ହେଉଛି ଚାପ, ଏଲ୍ ସମାନ ଚାପ। ଆର୍, ଡି, ଏଲ୍ ଏ ବିଷୟରେ ଆମେ ଆଗରୁ ପଢ଼ି ସାରିଛେ। ଏଗୁଡ଼ାକ ସବୁ ଆମର ପାଖରେ ଥାଉ। ପ୍ରଥମ ପ୍ରଶ୍ନ ଦେଇଛି, ସି ସମାନ 144 ସେଣ୍ଟିମିଟର, ମାନେ ବୃତ୍ତର ପରିଧି ସମାନ 44 ସେଣ୍ଟିମିଟର ହେଲେ ଡି ସମାନ କେତେ? ପରିଧି ସି ସମାନ ହେଉଛି 144, ମାନେ ସରି, 44 ସେଣ୍ଟିମିଟର। ସି ହେଉଛି 2 ପାଇ ଆର୍, ହେଉଛି 44 cm, 2 into 22 by 7, 22 7 ଆମେ ନେବା, ଇଣ୍ଟୁ ଆର୍ ସମାନ ହେଉଛି 44। ଆର୍ ସମାନ କ'ଣ ହେବ? 44 ଗୁଣନ 7 ବାଇ 44, 44 ପଡ଼ିଗଲା, 7 cm ଆର୍ ହେଲା। ତାହେଲେ ଡି କ'ଣ ହେବ? ଡି ସମାନ ହେଉଛି 2 ଆର୍, 2 ଆର୍ 2 ଗୁଣନ 7 ସମାନ ହେଉଛି 14 cm। ଇଏ ହେଲା 14 cm। ତାପରେ ଆସିବ ଆମେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଅର୍ଦ୍ଧବୃତ୍ତର ପରିସୀମା 54 ସେଣ୍ଟିମିଟର ହେଲେ ଆର୍ ସମାନ କେତେ? ଅର୍ଦ୍ଧବୃତ୍ତ ପରିସୀମା ହେଉଛି କେତେ? ଯେଉଁ ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିବା, ଅର୍ଦ୍ଧବୃତ୍ତ ପରିସୀମା ହେଉଛି, ଏ ହେଉଛି ପାଇ ଆର୍ ପ୍ଲସ୍ 2 ଆର୍, ବ୍ୟାସ ହେଉଛି 2 R, pi r plus 2 r ସମାନ ହେଉଛି 54 cm। ଆର୍ ଇଣ୍ଟୁ 22 7 ଯୋଗ 2 ହେଉଛି 54 cm। ଆର୍ ଇଣ୍ଟୁ 7 22 ଯୋଗ 14 ହେଉଛି 54 cm। ଆର୍ ଇଣ୍ଟୁ 2236 ବାଇ 7 ସମାନ ହେଉଛି 54। ଆର୍ ସମାନ କ'ଣ ହେବ? 54 ଗୁଣନ 7 ବାଇ 36, 18 ଦୁଗୁଣା 36, 18 ତିରି 54, 7 ତିରି 21 ବାଇ 2 ହେଉଛି 10.5 cm। ହେଇଯିବ ଆର୍ ସମାନ 10.5 cm। Next ପ୍ରଶ୍ନ ନମ୍ବର 3। ନମ୍ବର 3 ପ୍ରଶ୍ନକୁ ଆସିବା। ନମ୍ବର 3 କହିଛି, ଆର୍ ସମାନ 7 ସେଣ୍ଟିମିଟର, ଥିଟା ସମାନ 45 ଡିଗ୍ରୀ, ଏଲ୍ ସମାନ କେତେ? ଆମେ ଏଲ୍ ସମାନ ଜାଣିଛେ। ଆମେ ଏଲ୍ ସମାନ ହେଉଛି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଦେଖିବା ଆମେ କ'ଣ କ'ଣ ଦେଇଛି। ଏଲ୍ଟା ଜାଣିବା ଆମେ। ଏଲ୍ ସମାନ ହେଉଛି ଥିଟା, ଥିଟା ହେଉଛି 45, 45 ବାଇ 360 ଗୁଣନ 2 ଗୁଣନ 22 7 ଗୁଣନ ଆର୍ ହେଉଛି 7। 7 7 କଟିଗଲା। 45 ଦୁଣେ 90, ଦୁଣେ 90 ବୋଲେ 9 ଚଉ 36, ଅଷ୍ଟା 8 ହେଇଗଲା। 2 ଚଉ 8, 2 ଦୁଣେ 4, 11। ଏଲ୍ ସମାନ ହେଉଛି 11 ବାଇ 2 ସମାନ ହେଉଛି 5.5 cm, 5.5 cm। ଏଭଳି ଆମେ ବାହାର କରିପାରିବା। ତାହେଲେ ଆସିବା ଆମ ଚତୁର୍ଥ ପ୍ରଶ୍ନ। ସବୁବେଳେ ସର୍ଟ କ୍ୱେଶ୍ଚନରେ ଆମେ କ'ଣ କରିବା? ଆମେ କ୍ୱେଶ୍ଚନ୍ ବୁଝିବା। କ୍ୱେଶ୍ଚନ୍ ବୁଝି ସାରିଲା ପରେ ଆମେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆମେ ଅତି ସହଜରେ ସୁବିଧାରେ କରିପାରିବା। ତାପରେ ଆସିବା ଆମ ଚତୁର୍ଥ ପ୍ରଶ୍ନ। ଆର୍ ସମାନ 14 ସେଣ୍ଟିମିଟର ହେଲେ ଅର୍ଦ୍ଧବୃତ୍ତର ପରିସୀମା। ଆର୍ ସମାନ ଦେଇଛି 14 ସେଣ୍ଟିମିଟର, ଅର୍ଦ୍ଧବୃତ୍ତର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍।
Pi r plus 2 r ସମାନ ହେଉଛି, ଆର୍ କମନ୍ ଗଲେ ପାଇ ପ୍ଲସ୍ 2 ସମାନ ଆର୍ ହେଉଛି କେତେ? 14 ଗୁଣନ 22 7 ଯୋଗ 2 ହେଉଛି 14 ଗୁଣନ 2 କମନ୍ ଗଲେ 22 ଯୋଗ 2 ସତା 14, 2 ହରଣ ତା ତଲେ 1 ଅଛି, 2 ହରଣ 1ଟା 2, ସରି, 7, 7 ହରଣ 1ଟା 7, 7 ଗୁଣ 14 ହେଇଯିବ। 14 ଗୁଣନ 36 ବାଇ 7, 7 ଗୁଣ 14, 36 ଗୁଣେ 72 cm। ତାହେଲେ ତାର ପରିଧିର ଅର୍ଦ୍ଧବୃତ୍ତ ପରିସୀମା ହେଉଛି 72 cm, centimetre ହେବ। ତାପରେ ନମ୍ବର 5। ନମ୍ବର 5କୁ ଆସିବା। ନମ୍ବର 5 କ'ଣ କହିଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ପରିଧିର ଅନ୍ତର 110 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ। ଏକକେନ୍ଦ୍ରିକ ବୃତ୍ତର ପରିଧି ମାନେ 2 pi r minus 2 pi r ସମାନ ଦେଇଛି 110 ସେଣ୍ଟିମିଟର। ଜିନିଷ କ'ଣ ହେବ? 2 ପାଇ କମନ୍ ଗଲେ ଆର୍ ମାଇନସ୍ ଆର୍ ହେଉଛି 110 cm। 2 into 22 7 into r minus r ସମାନ ହେଉଛି 110 cm। R minus r ସମାନ ହେଉଛି 110 ଗୁଣନ 7 ବାଇ 44 ସମାନ ହେଉଛି 22 ଦୁଣେ 44, 22 ପଞ୍ଚା 110 ସମାନ 7 ପଞ୍ଚା 35 ବାଇ 2 ସମାନ 17.2, 17 34, 17.5 cm। ବଳୟର ପ୍ରସ୍ଥ ହେଉଛି 17.5 cm। ତାପରେ ଆସିବା ନମ୍ବର 6। Number 6, theta equals to 60 degree, r ସମାନ 21 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଦୁଇଟା ଅଛି, ଗୋଟେ ହାଫ୍ ଏଲ୍ ଆର୍, ଗୋଟେ ହେଉଛି theta by 360 into pi r square। ଏଠି ଦେଖିବା ଆମେ, ଥିଟା ଏବଂ ଆର୍ ଦେଇଛି, theta by 360 into pi r square ହେବ। ବୃତ୍ତକଳାର କ୍ଷେତ୍ରଫଳ ସମାନ ହେଉଛି ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର ସମାନ ହେଉଛି, ଥିଟା ହେଉଛି କେତେ? 60 ବାଇ 360 ଗୁଣନ 22 7 ଗୁଣନ ଆର୍ ସ୍କୋୟାର। ଆର୍ ଦେଇଛି କେତେ? 21, 21 ଗୁଣନ 21, 6 16 36 ହେଇଗଲା, 7 3 21 ହେଇଗଲା, 3 ଦୁଣେ 6 ହେଇଗଲା, 2 11 ହେଇଗଲା। ତାହେଲେ 11 କେ 11, 1, 11 ଗୁଣା 22 କେତେ? 231 ବର୍ଗ ସେଣ୍ଟିମିଟର ହେଇଯିବ, 231 ବର୍ଗ ସେଣ୍ଟିମିଟର। ଯେତେବେଳେ କ୍ଷେତ୍ରଫଳ ଆସୁଛି, ସେ ହେଇଯିବ ବର୍ଗ ସେଣ୍ଟିମିଟର। ଯେତେବେଳେ ପରିସୀମା ହେଉଛି, ସେ ସେଣ୍ଟିମିଟର ହେବ କିମ୍ବା ମିଟର ହେବ। ଯେତେବେଳେ କ୍ଷେତ୍ରଫଳ ହେଇଯିବ, ସେ ବର୍ଗ ମିଟର, ବର୍ଗ ସେଣ୍ଟିମିଟର, ବର୍ଗ କିଲୋମିଟର, ବର୍ଗ ଡେକାମିଟର ସେଭଳି ଆସିବ। ଯଦି ଘନଫଳ ହେଇଯିବ, ତାହେଲେ ସେ ଘନ ସେଣ୍ଟିମିଟର, ଘନ ମିଟର ଇଏ ଆସିବ। ତାପରେ 7 ନମ୍ବର, ଗୋଟେ ଚକର ବ୍ୟାସାର୍ଦ୍ଧ ଆର୍ ସମାନ 14 ସେଣ୍ଟିମିଟର। ଚକର ବ୍ୟାସାର୍ଦ୍ଧ 88 ମିଟର ରାସ୍ତା ଯିବାକୁ ଚକଟି କେତେ ଦୂର ଘୁରିବ? ମାନେ ଚକ ଯେଉଁ ଘୁରୁଛି, ଚକ ଘୁରିଲା ମାନେ କ'ଣ ହେବ? ଚକର ଯେଉଁ ପରିଧି ଅଛି, ପରିଧି ଯେତିକି ରାସ୍ତା ଅଛି, ଥରେ ଘୁରିଲେ ତା ପରିଧିର ରାସ୍ତା ଅତିକ୍ରମ କରିବ। ତା ପରିଧି ବାହାର କରିବା ଆମେ। ଆର୍ ସମାନ ଦେଇଛି ଆମର କେତେ? 14 ସେଣ୍ଟିମିଟର। ପରିଧି 2 ପାଇ ଆର୍ ସମାନ 2 ଗୁଣନ 22 7 ଗୁଣନ ଆର୍ ଦେଇଛି 14, ସମାନ ହେବ 7 ଗୁଣା 14, 22 ଦୁଣେ 44 ଦୁଣେ 88, 88 cm ହେଇଯିବ। ତାହେଲେ 88 ମିଟର ରାସ୍ତା ଯିବାକୁ ଚକଟି କେତେ ଦରକାର? ଥରେ ଗଲେ 88 ସେଣ୍ଟିମିଟର ଯାଉଛି। 88 ମିଟର ହେଉଛି 8800 ସେଣ୍ଟିମିଟର। 88 ମିଟର ସମାନ 8800 cm। 1 metre 100 centimetre, 88 metre ହେଉଛି 8800 ସେଣ୍ଟିମିଟର, 8800 ସେଣ୍ଟିମିଟର। କେତେ ଥର ଘୁରିବ? 8800 ବାଇ 88 ସମାନ 100 ଥର ଘୁରିବ। ଚକଟି 100 ଥର ଘୁରିବ। ଚକର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, 88 ମିଟର ରାସ୍ତା ଯିବାକୁ ଚକଟି 100 ଥର ଘୁରିବ। ତାପରେ ନମ୍ବର 8। ନମ୍ବର 8, ବୃତ୍ତକଳାର କ୍ଷେତ୍ରଫଳ 100 ବର୍ଗ ମିଟର, ଏଲ୍ ସମାନ 10 ମିଟର, ଆର୍ ହାଫ୍ ଏଲ୍ ଆର୍। ବୃତ୍ତକଳାର କ୍ଷେତ୍ରଫଳ ହେଉଛି half L R, half L R ସମାନ ହେଉଛି 100 ବର୍ଗ metre. Half L R, half into L ହେଉଛି 10 ଇଣ୍ଟୁ ଆର୍ ସମାନ ହେଉଛି 100 ବର୍ଗ ମିଟର। ଦୁଇ ପଞ୍ଚା 10, ଆର୍ ସମାନ କ'ଣ ହେବ? 100 ବାଇ 5 ହେଇଯିବ, 20 ମିଟର ହେଇଯିବ, 20 ମିଟର। ତାପରେ ଆମେ ଆସିବା 9 ନମ୍ବର। ଆମକୁ ଏଇ ଯେ ବୃତ୍ତକଳା କ୍ଷେତ୍ରଫଳ କ୍ଷେତ୍ରରେ ଆମକୁ ଦୁଇଟା ଫର୍ମୁଲା ଅଛି, ଗୋଟେ theta by 360 into pi r square, ଗୋଟେ ହେଉଛି ହାଫ୍ ଏଲ୍ ଆର୍। ଆମେ ଦେଖିକିରି ଯେଉଁ ଥିଟା ଆଉ ଆର୍ ଦେଇଥିଲେ ବାହାର କରିବା, ଆଉ ହାଫ୍ ଏଲ୍ ଆର୍, ଏଲ୍ ଆଉ ଆର୍ ଦେଇଥିଲେ ଆମେ ହାଫ୍ ଏଲ୍ ଆର୍ ଫର୍ମୁଲା ଆପ୍ଲାଏ କରିବା। ଯେଉଁଟା ଆମ ସୁବିଧା ଅଛି, ସେ ଫର୍ମୁଲା ଅନୁସାରେ ଆମେ ଆପ୍ଲାଏ କରିପାରିବା। ତାପରେ ନେକ୍ସଟ ଆସିବା ଆମେ 9 ନମ୍ବର। 9 ନମ୍ବର କହିଛି, ଆର୍ ସମାନ 21 ସେଣ୍ଟିମିଟର ହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତ କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବାଇ 2 ସମାନ ହେଉଛି 22 7 into 1 by 2 into r। R ହେଉଛି 21, 21ର ସ୍କୋୟାର, 22 ବାଇ 7 ଗୁଣନ 1 ବାଇ 2 ଗୁଣନ 21 ଗୁଣନ 21। କେତେ ପଡ଼ିବ? 7 ତିରି 21 ହେବ, ହେଉଛି 11, 11 ତିରି 33, 21 ତିରି 63, 6, 21 ତିରି 63 ଆଉ 6 69, 693 ଏ ହେବ କ'ଣ କ୍ଷେତ୍ରଫଳ ବର୍ଗ ମିଟର, 693 ବର୍ଗ ମିଟର। ତାପରେ ଆସିବା number 10। Number 10, R equals R is to R, ମାନେ ବ୍ୟାସାର୍ଦ୍ଧ, ଦୁଇଟି ବ୍ୟାସାର୍ଦ୍ଧର ଅନୁପାତ 2:3, R by R equals 2 by 3 ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ? କ୍ଷେତ୍ରଫଳର ଅନୁପାତ କ'ଣ ହେବ? Pi r square by pi r square ସମାନ କେତେ ହେବ? ପାଇ ପାଇ ତ କଟିଗଲା। This equals to r square by r square equals to 2ର square by 3ର square, 2 ଦୁଗୁଣା 4 ବାଇ 9 ହେଇଯିବ, 4:9 ହେଇଯିବ। ତାହେଲେ ଦୁଇଟି ବ୍ୟାସାର୍ଦ୍ଧର ଅନୁପାତ 2:3 ହେଲେ କ୍ଷେତ୍ରଫଳ ଅନୁପାତ 4:9 ହେବ। ତାପରେ ଆସିବା ଆମେ 11 ନମ୍ବର। 11 ନମ୍ବର କହିଛି, ଏଲ୍ ଇକ୍ୱାଲ୍ସ ଟୁ 110 ମିଟର, ଥିଟା ସମାନ 75 ଡିଗ୍ରୀ ହେଲେ ଆର୍ ସମାନ କ'ଣ ହେବ? ଏଲ୍ ସମାନ କ'ଣ ଅଛି? ଏଲ୍ ସମାନ ଅଛି theta by 360 into 2 pi r ହୁଏ। ଆମେ ଦେଖିବା, ଏଲ୍ ସମାନ ଅଛି 110 ସମାନ ଥିଟା ହେଉଛି 75 ବାଇ 360 ଗୁଣନ 2 ଗୁଣନ 22 7 ଗୁଣନ ଆର୍। ତାହେଲେ ଆର୍ ସମାନ ପାଇଯିବା ଆମେ। କ'ଣ ହେବ? ଆର୍ ସମାନ କ'ଣ ହେବ? 110 ଗୁଣନ ହେଇଯିବ 360 ବାଇ 75 ଗୁଣନ 1 ବାଇ 2 ଗୁଣନ 7 ବାଇ 22। କେତେ ହେବ? 22 ପଞ୍ଚା 110 ହେଇଯିବ, 5 ହେଇଯିବ 15, 15 ପଞ୍ଚା 75, 15 ଦୁଣେ 30, 60, 15 ଚଉ 60, 2 12, 12 ସତା 84 ସେଣ୍ଟିମିଟର ହେଇଯିବ, 84 ମିଟର ହେଇଯିବ। ଏଇ ମିଟର ଅଛି, ତେଣୁ 84 ମିଟର ହେଇଯିବ। ତାପରେ 12 ନମ୍ବର। 12 ନମ୍ବର ପ୍ରଶ୍ନ, 88 ମିଟର ତାରକୁ ବୃତ୍ତରେ ପରିଣତ କଲେ ତାରର ବ୍ୟାସ କେତେ ହେବ? 88 ମିଟର ତାର ମାନେ ତାର ହେଉଛି ପରିଧି। 88 ମିଟର ତାରକୁ ଆମେ ଯଦି ବୃତ୍ତରେ ପରିଣତ କରିବା, ଆମେ ତାର ପରିଧି ହେଉଛି କେତେ? 2 ପାଇ ଆର୍ ସମାନ ହେଉଛି 88 ମିଟର। 2 ଗୁଣନ 22 7 ଆର୍ ସମାନ ହେଉଛି 88। ଆର୍ ସମାନ କ'ଣ ହେବ? 88 ଗୁଣନ 1 2 ଗୁଣନ 1, ସରି, 7 ବାଇ 22, 22 ଚଉ 88, 2 ଦୁଣେ 4, ଆର୍ ସମାନ ହେଉଛି 14 ମିଟର। ଆର୍ ସମାନ 14 ମିଟର ହେଲେ ଆମକୁ ତ ବ୍ୟାସ ମାଗିଛି। ବ୍ୟାସ ଡି ସମାନ କ'ଣ ହେବ? 2 ଆର୍ ସମାନ 2 ଗୁଣନ 14 ସମାନ ହେଉଛି 28 ମିଟର। ଇଏ ହେବ 28 ମିଟର। ଏପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କରିପାରିବା।
ପ୍ରଥମେ ଆମେ ବୃତ୍ତର ଯେଉଁ ସରଳ ସରଳ ପ୍ରଶ୍ନ ଗୁଡ଼ିକ ଥିଲା, ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ତାକୁ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ବୃତ୍ତ ସମ୍ପର୍କରେ ମଧ୍ୟ ଆହୁରି ବିଭିନ୍ନ ପ୍ରଶ୍ନ ଆଲୋଚନା କରାଯିବ। ସେ ପର୍ଯ୍ୟନ୍ତ ଡିବି ପ୍ରଡକ୍ସନ୍ ଦେଖୁଥାନ୍ତୁ। ଧନ୍ୟବାଦ।